ପିପିଲି ଉପନିର୍ବାଚନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପିପିଲି ପୋଲ୍ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ ଦଳୀୟ ଟିକେଟ୍ ଦେବେ ସେ ନେଇ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛନ୍ତି। ବିଜେଡି କାହାକୁ ଏହି ଆସନରୁ ପ୍ରାର୍ଥୀ କରିବ ତାହା ଉପରେ ସମସ୍ତଙ୍କ ନଜର। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣେ କାହାକୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଚାଲିଛି। ତେବେ ନୂଆ ଶାସନ ପଞ୍ଚାୟତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି ସୁପ୍ରିମୋ ତାଙ୍କ ରଣନୀତିରେ ପରିବର୍ତ୍ତନ କରିପାରନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ସ୍ୱର୍ଗତ ମହାରଥୀଙ୍କ ପ୍ରତି ପିପିଲି ଲୋକଙ୍କ ଭଲ ପାଇବା ନା ଭୟ ଥିଲା ସେ ନେଇ ବିଜେଡିରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। କାରଣ ମହାରଥୀଙ୍କ ଶେଷକୃତ୍ୟ ଅପେକ୍ଷା ବିଜେପିର ନୂଆ ଶାସନ ପଞ୍ଚାୟତ ବିଜୟରେ ଅଧିକ ଲୋକ ସାମିଲ ହୋଇଥିବା କାରଣରୁ ବିଜେଡି ଲୋକଙ୍କ ସମବେଦନା ଭୋଟ ହାତେଇ ପାରିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତାଛଡ଼ା ଟିକେଟ୍ ନେଇ ମହାରଥୀଙ୍କ ପତ୍ନୀ ଏବଂ ପୁଅଙ୍କ ମଧ୍ୟରେ ରହିଥିବା ତିକ୍ତତାର ଫାଇଦା ବିଜେପି ନେଇଯିବ ବୋଲି ବିଜେଡିର ରଣନୀତିକାର ଆଶଙ୍କା କରୁଛନ୍ତି। ସେହିସବୁ ଦୃଷ୍ଟିରୁ ବିଜେଡି ଏହି ଆସନରୁ ଶେଷ ମୁହୂର୍ତ୍ତରେ ଜଣେ ଡାର୍କ ହର୍ସକୁ ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ବିଶ୍ଳେଷକ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସେ ଯାହାକୁ ବି ଟିକେଟ୍ ମିଳୁନା କାହିଁକି, ବିଜେଡି ଏଠାରୁ 40ରୁ 50 ହଜାର ଭୋଟରେ ଜିତିବ ବୋଲି ଏହାର ସମର୍ଥକ ଦାବି କରିଛନ୍ତି।
ବିଜୁ ଜନତା ଦଳ ଆମେ ଦଳ ତରଫରୁ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମ ଦଳର ସାଂଗଠନିକ କର୍ମକର୍ତ୍ତା, ଦଳ ନେତୃତ୍ୱ ସେ ବିଷୟରେ ସଜାଗ ଅଛନ୍ତି ଏବଂ ଦୀର୍ଘ 20-25 ଦିନ ହେବ ଆମର ନିର୍ବାଚନ ପ୍ରସ୍ତୁତି ଜାରି ରହିଛି ଏବଂ ଦଳ ସଭାପତି ଠିକଣା ସମୟରେ ଦଳ ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା କରିବେ।
2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏଠାରୁ ପରିବର୍ତ୍ତନ ନାରା ଦେଇ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତୃଣମୂଳ ସ୍ତରରୁ ସେ ରାଜନୀତି ଆରମ୍ଭ କରିଥିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ ବେଶ୍ ଖ୍ୟାତି ମଧ୍ୟ ରହିଛି। ତାଛଡ଼ା ସେ କଂଗ୍ରେସ ଦଳରୁ ଆସିଥିବା ଯୋଗୁଁ ଏବେ ବି କିଛି କଂଗ୍ରେସ ଭୋଟ ତାଙ୍କ ପକେଟରେ ରହିଛି। ମିଳିଥିବା ସୂଚନା ଅନୁସାରେ ବିଜେପି ଆଶ୍ରିତଙ୍କୁ ପିପିଲିରୁ ପ୍ରାର୍ଥୀ କରିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଔପଚାରିକତା ଦୃଷ୍ଟିରୁ କେବଳ ଦିଲ୍ଲୀରୁ ତାଙ୍କ ନାଁ ଘୋଷଣା କରାଯିବ।
ପିପିଲିର ଜନସାଧାରଣ ଅପେକ୍ଷା କରିଥିଲେ କେବେ ନିର୍ବାଚନ ତାରିଖ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣ ବିଗତ ଦିନରେ ଦେଖେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବହୁତ କମ୍ ଦିନ ବ୍ୟବଧାନରେ ଆପଣ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲିର ଜନସାଧାରଣ ଏଥର ଆସ୍ଥା ପ୍ରକଟ।
ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ରେସ୍ରେ ପଛରେ ପଡ଼ିନାହିଁ। ଗତ ନିର୍ବାଚନରେ ଏହାର ପୁରୁଖା ନେତା ଯୁଧିଷ୍ଠିର ସାମନ୍ତରାୟ ନିଜ ଟିକେଟ୍ ଫେରାଇ ବିଜେଡିକୁ ସମର୍ଥନ ଦେବା ପରେ କଂଗ୍ରେସ ଏବେ ରକ୍ତମୁଖା ପାଲଟିଯାଇଛି। ପିସିସି କାର୍ଯ୍ୟକାରୀ ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଦଳ ପିପିଲିରେ ପ୍ରାର୍ଥୀ ଖୋଜୁଛି। ଗତଥର ନିର୍ବାଚନ ଲଢ଼ିଥିବା ଅଜିତ ମଙ୍ଗରାଜ କିମ୍ବା ନିଶିକାନ୍ତ ମିଶ୍ରଙ୍କୁ ଏଥର ଟିକେଟ୍ ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ନିଶିକାନ୍ତଙ୍କ ପଲ୍ଲା ଭାରି ଥିବା କଂଗ୍ରେସ ଅନ୍ଦରମହଲରୁ ସୂଚନା ମିଳିଛି।
କଂଗ୍ରେସ ପ୍ରାର୍ଥୀ କିଏ ହେବେ ସୋନିଆ ଗାନ୍ଧୀ କହିବେ, କିନ୍ତୁ କଂଗ୍ରେସ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ଆମର ସଂଗଠନ ଆରମ୍ଭ ହେଇଛି ଏବଂ ଖୁବ୍ ଭଲ ଭାବେ ୟଙ୍ଗ ମାସ୍ ଆଗେଇ ଆସୁଛନ୍ତି। ଆମେ ଜିତିବୁ। ଏ ଦରଦାମ ପାଇଁ ଲୋକ ବିତୃଷ୍ଣା ହେଇଗଲେଣି। ମୋଦି ଉପରେ ପୁରା ଖପା, ଆଉ ନବୀନ ଉପରେ ତ ଲୋକ ଛୋପ ପକାଉଛନ୍ତି। ଦରଦାମ ଯେଉଁ ଅନୁସାରେ ବଢ଼ିଛି, ବଞ୍ଚିବେ କେମିତି ଲୋକ?
ପିପିଲି ଉପନିର୍ବାଚନରେ ଏଥର ତିନି ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ସ୍ପଷ୍ଟ ହେବା ପରେ ଲଢ଼େଇ ଆହୁରି ଜୋରଦାର ହେବ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।